କଟକ ମର୍କତନଗର ଅଞ୍ଚଳରୁ ନକଲି ଘିଅ କାରଖାନା ଠାବ କରାଯାଇଛି। ପୂର୍ବରୁ ମଧ୍ୟ ନକଲି ଘିଅ ଠାବ ହୋଇଥିଲା, ଏବେ ପୁଣି ଥରେ ଆଉ ଏକ ନକଲି ଘିଅ କାରଖାନାକୁ ଠାବ କରିଛି ପୋଲିସ। ନିୟମିତ ଅନ୍ତରାଳରେ ଏଠାରୁ କଟକରୁ ନକଲି ସାମଗ୍ରୀ ସବୁ ଜବତ ହେବାର ଦେଖିବା ପାଇଁ ମିଳୁଛି। ମର୍କତନଗର ଅଞ୍ଚଳରୁ ଠାବ ହୋଇଛି ନକଲି ଘିଅ କାରଖାନା। ଜଣକୁ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି ଏ ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକ ସତେ ଯେମିତି ନକଲି ସାମଗ୍ରୀର ଗନ୍ତାଘର ପାଲଟି ଗଲାଣି। ଚା ପତି ଠାରୁ ଆରମ୍ଭ କରି ଆଚାର ପର୍ଯ୍ୟନ୍ତ ଅନେକ ଜିନିଷ ଏଠି ନକଲି ଦେଖିବା ପାଇଁ ମିଳୁଛି। ପୂର୍ବରୁ ମଧ୍ୟ ଘିଅ ନକଲି ଆମେ ଦେଖିଥିଲେ, ଆଉ ଏକ ନକଲି ଘିଅ କାରଖାନା ବର୍ତ୍ତମାନ ସମୟରେ ଠାବ ହେଉଛି। ତ ସାଧାରଣ ଲୋକେ ଯେଉଁ ଖାଦ୍ୟଦ୍ରବ୍ୟ ଖାଉଛନ୍ତି, ବିଷ ନେଉଛନ୍ତି ବା ଏଗୁଡ଼ିକ ଖାଇ ସେମାନେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏକଥା ବିଚାର କରାଯାଇପାରେ। କେମିତି ଆସିଛି ନକଲି ଘିଅ କାରଖାନାର ଚେର ବର୍ତ୍ତମାନ ସମୟରେ ସାମ୍ନାକୁ?
ସଂଗ୍ରାମ, ଦେଖନ୍ତୁ, କଟକ ମର୍କତନଗର ଅଞ୍ଚଳରେ ପୁଣି ଏକ ନକଲି ଘିଅ କାରଖାନା ପୋଲିସ ଠାବ କରିଛି ଏବଂ ଏହି କାରଖାନାରେ ପାଖାପାଖି 4ରୁ 5 ଜଣ ଲୋକ ନିୟମିତ ଭାବେ କାମ କରନ୍ତି। ତେବେ ପୋଲିସ ବର୍ତ୍ତମାନ ଜଣକୁ ଅଟକ ରଖି ପଚରାଉଚରା କରୁଛି ଏବଂ ଯେଉଁ ଘିଅ କାରଖାନା ଠାବ ହୋଇଛି ସେଠାରେ ବିପୁଳ ପରିମାଣର ଘିଅ ଏବଂ କିଛି ନାମୀ ଦାମୀ ବ୍ରାଣ୍ଡର କିଛି ନକଲି ଜରି ମଧ୍ୟ ରହିଛି। ଏବଂ ପୂର୍ବରୁ ସଂଗ୍ରାମ, ଏଠାରେ ଆପଣ ସୂଚାଇ ଦେବାକୁ ଚାହିଁବି କି ପୂର୍ବରୁ ମଧ୍ୟ କଟକ ବାଦାମବାଡି ଅଞ୍ଚଳରେ ପୋଲିସ ଏକ ଘିଅ କାରଖାନାକୁ ଠାବ କରିଥିଲା। ଏବଂ ଯେମିତିକି ଆପଣ କହୁଥିଲେ କି କଟକ ସହର ବର୍ତ୍ତମାନ ନକଲି ଜିନିଷର କାରବାରର ପେଣ୍ଠସ୍ଥଳୀ ପାଲଟିଛି। ଦେଖନ୍ତୁ ସଂଗ୍ରାମ, ବଡ କଥା ହଉଛି ନକଲି ଜିନିଷ ଯୋଉଗୁଡ଼ିକ ତିଆରି ହେଉଛି ସେଗୁଡ଼ିକର ବଜାର ଚାହିଦା ମଧ୍ୟ ରହିଛି। ତାକୁ ଆପଣ ଯେଉଁଭଳି ଢଙ୍ଗରେ ଦେଖିପାରନ୍ତୁ, ହୋଇପାରେ ବ୍ୟବସାୟ, ଯିଏ ବ୍ୟବସାୟୀ ରହିଛି ସେ ଅଧିକ ଲାଭ ପାଇଁ ଏଇ ସବୁ ଜିନିଷ ବିକ୍ରି କରିବା ପାଇଁ ବେଶୀ ପ୍ରୋତ୍ସାହନ ଦଉଛି ଏବଂ ଅନ୍ୟପଟେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଏଇ ନିମ୍ନମାନର ଜିନିଷ ମଧ୍ୟ ନେଇ ଏଇଥିରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଲୋକଙ୍କୁ ଦଉଛନ୍ତି। ତେବେ ସାଧାରଣ ଲୋକଟି ଯେତେବେଳେ ଦୋକାନକୁ ଯାଉଛି,
କିନ୍ତୁ ସୌମ୍ୟ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ସ୍ୱାଭାବିକ ଭାବରେ ସନ୍ଦେହ ପରିସରଭୁକ୍ତ ହେବ ଯେ ବର୍ଷ ବର୍ଷ ଧରି, ଏପରିକି କେତେକ ନକଲି କାରଖାନା 10 ବର୍ଷରୁ ଅଧିକ ସମୟ ଧରି ଚାଲିଛି, ତ ପୋଲିସ ଜାଣିପାରୁନି, ଅଧିକାରୀମାନେ ଜାଣିପାରୁନାହାନ୍ତି ନା ସମସ୍ତଙ୍କ ସଲାସୁତୁରାରେ ଏସବୁ ଚାଲିଥିବାର ଅଭିଯୋଗ ଆସେ ଏବଂ ଏ ଆଶଙ୍କା ମଧ୍ୟ ବଳବତ୍ତର। ଏବଂ ହଠାତ୍ ଗୋଟିଏ ପରେ ଗୋଟିଏ ଗତ କିଛି ଦିନ ଭିତରେ ଅନେକ କାରଖାନା ଜବତ କରାଯାଉଛି, କିନ୍ତୁ ବର୍ଷ ବର୍ଷ ଧରି ଏଗୁଡ଼ିକ ସବୁ ଚାଲୁଥିଲା, ତ କେହି ଜାଣିପାରୁନଥିଲେ ଏସବୁ ଚାଲୁଥିଲା କେମିତି, ଏ ସନ୍ଦେହ ଆସିବ କି ନାହିଁ?
ନିହାତି ସଂଗ୍ରାମ, ଇଏ ତ ଗୋଟେ ବଡ ସନ୍ଦେହ। କିନ୍ତୁ ଅନେକ ସମୟ ଆପଣ ଦେଖୁଥିବେ ଯେତେବେଳେ ପୋଲିସ ପାଖକୁ କୌଣସି ଅଭିଯୋଗ ଯାଏ, ତେବେ ପୋଲିସ ସେତେବେଳେ କୁହେ ଯେ ଆମ ପାଖକୁ ଏ ସମ୍ପର୍କରେ ପୂର୍ବରୁ ଅଭିଯୋଗ ଆସିନଥିଲା। ହେଲେ ବର୍ତ୍ତମାନ ପୋଲିସ ଏବଂ ମହାନଗର ନିଗମ ଯୋଉ ଫୁଡ ସ୍କ୍ୱାଡ ରହିଛନ୍ତି ସେମାନେ ମିଳିତ ଭାବେ ନିଜେ ମଧ୍ୟ ଏ ନେଇ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଏହା ବାଦ ନକଲି ସାମଗ୍ରୀ ଯୋଉମାନେ ତିଆରି କରୁଥାନ୍ତି ଏବଂ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସେ, ତାହା କେତେବେଳେ ଆସେ ନା ଯେତେବେଳେ କୌଣସି ଗ୍ରାହକ କିମ୍ବା ଏଇ ଜିନିଷରେ ତିଆରି ଖାଦ୍ୟରେ କୌଣସି ପ୍ରକାର ଲୋକ ଯଦି ଖାଇକି କୌଣସି ଅସୁସ୍ଥ ହୁଏ, ଏଇ ସବୁ କଥା ସାମ୍ନାକୁ ଆସେ। ତେଣୁ ବର୍ଷ ବର୍ଷ ଧରି ଏ କାରବାର ଚାଲୁଛି, ଏ ଜିନିଷ ବିକ୍ରି ହଉଛି, ଲୋକ କିଣୁଛନ୍ତି। ହେଲେ କଥା ହେଉଛି କଣ ନା ଅଭିଯୋଗ ଆସିବା ଦରକାର। ହେଲେ ବର୍ତ୍ତମାନ ପୋଲିସ ନିଜ ଆଡୁ ଏସବୁ ସର୍ଚ୍ଚ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଜାଗାର ଠିକଣା ପାଉଛି। ଏବଂ ବଡ କଥା ହଉଛି ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ଏ ନେଇ ସଚେତନତା ଯଦି ବଢି ପାରିଲା, ତେବେ ଆମେ ଆଶା କରିପାରିବା ଯୋଉ ବ୍ୟବସାୟ ବର୍ଷ ବର୍ଷ ଧରି ଚାଲି ଆସୁଛି, କେଉଁ ନା କେଉଁଠି କଟକରେ ଯଦି ଆଉ ଯଦି କିଏ କୌଣସି ନକଲି ବ୍ୟବସାୟ ପାଇଁ ଚିନ୍ତା ବି କରୁଥିବ, ସେ ବର୍ତ୍ତମାନ ସମୟରେ ଏସବୁ କରିବ ନାହିଁ, କାହିଁକିନା ପୋଲିସ ଏବଂ ମହାନଗର ନିଗମର ଫୁଡ ସ୍କ୍ୱାଡର କଡା ନଜର ରହିଛି। ତେବେ ଯାହା ବି ହଉ, ବିଳମ୍ବରେ ହଉ ପଛେ ପୋଲିସ ବର୍ତ୍ତମାନ ଯୋଉ ଅଭିଯାନ ଆରମ୍ଭ କରୁଛି ଏବଂ ନିୟମିତ ବ୍ୟବଧାନରେ କିଛି ନା କିଛି ନକଲି ସାମଗ୍ରୀ କେଉଁଠାରେ ତିଆରି ହଉଛି ପୋଲିସ ଠାବ କରୁଛି। ପରବର୍ତ୍ତୀ ସମୟରେ ସେଇ ସବୁ ଜାଗା ଉପରେ ମଧ୍ୟ ପୋଲିସ ନଜର ରଖିବା ଦରକାର କି ବାସ୍ତବିକ ସେଇ ବ୍ୟବସାୟୀ ମାନେ ଜେଲକୁ ଯିବା ପରେ ଫେରିବା ପରେ ସେମାନେ ପୁଣି କଣ କରୁଛନ୍ତି, ନିଜ ନାମ ଏବଂ ଠିକଣା ବଦଳାଇ ପୁଣି ଥରେ ଏଇ ବ୍ୟବସାୟରେ ସାମିଲ ରହୁଛନ୍ତି କି। ଏବଂ କଟକ ସହର ସଂଗ୍ରାମ ଦେଖନ୍ତୁ, ପ୍ରମୁଖ ଶିଳ୍ପାଞ୍ଚଳ ଗୁଡିକୁ ଦେଖିବାକୁ ପଡିବ। ଆପଣ ମଧୁପାଟଣା ଶିଳ୍ପାଞ୍ଚଳ କୁହନ୍ତୁ, ଜଗତପୁର କୁହନ୍ତୁ, ଚୌଦ୍ୱାର କୁହନ୍ତୁ, ଏଇ ସବୁ ଅଞ୍ଚଳରେ ଶିଳ୍ପାଞ୍ଚଳ ଯେହେତୁ ବେଶୀ ରହିଛି, ତେଣୁ ଏକାଧିକ କମ୍ପାନୀ ଏଭଳି ରହିଛି ଯେଉଁମାନଙ୍କର ଡକୁମେଣ୍ଟ ମାନେ ଅର୍ଥାତ୍ କାଗଜପତ୍ର ଠିକ ନାହିଁ। ତେଣୁ ସେଇ କମ୍ପାନୀ ମାନେ ହିଁ ଏଇ ସବୁ ବଜାରକୁ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ, ଅପମିଶ୍ରିତ ସାମଗ୍ରୀ ଛାଡୁଛନ୍ତି। ତେଣୁ ସେଇ ସବୁ ଜାଗାରେ ଯଦି ପୋଲିସର କଡା ନଜର ରହିବ, ତେବେ ସେଇ ଜାଗାରୁ ଏକାଧିକ ଠିକଣା ମିଳିପାରିବ, ଯାହାଦ୍ୱାରା ପୋଲିସ ପରବର୍ତ୍ତୀ ସମୟରେ ଏହା ଉପରେ ଗୋଟେ ବ୍ରେକ୍ ଲଗାଇବାରେ ସକ୍ଷମ ହୋଇପାରେ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।